ବର୍ଷରେ 1,12,818 ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ଛାଡ଼ି ଦେଇଛନ୍ତି। 128ଟା ସ୍କୁଲ ଗୋଟେ ବର୍ଷ ମଧ୍ୟରେ ବନ୍ଦ ହେଇଛି। ବିଗତ 5 ବର୍ଷ ମଧ୍ୟରେ 5688 ସ୍କୁଲ ବନ୍ଦ ହେଇଥିଲା, କିନ୍ତୁ ସିଙ୍ଗଲ ଏଇ ଗୋଟେ ବର୍ଷରେ 128 ସ୍କୁଲ ବନ୍ଦ ହେଇସାରିଲାଣି। ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ପିଲା ଆଦିବାସୀ, ଦଳିତ, ଅବହେଳିତ ଆଉ ଗରିବ ପରିବାରର, ଯେଉଁଠି ଶିକ୍ଷା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବା କଥା, ସେଇଥିରେ ଆମର ବିଦ୍ୟାଳୟ ବ୍ୟବସ୍ଥାଟା ଧୀରେ ଧୀରେ ମରିବା ଅବସ୍ଥାକୁ ଚାଲିଗଲାଣି। ସରକାର କହୁଛନ୍ତି ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି, 3.44 ଲାଖ କଥା କହୁଛନ୍ତି, କିନ୍ତୁ ଗୋଟେ ଅର୍ଦ୍ଧ ସତ୍ୟ କହିବୁ ଆମେ ଏଇଟାକୁ, କାରଣ 1098ଟା ସ୍କୁଲରେ ଏବେ ବି ଜଣେ ଜଣେ ଶିକ୍ଷକରେ ଚାଲୁଛି। ଏମିତି ବି ସ୍କୁଲସ ଅଛି, ଡାଟା ଅଛି, ଯୋଉଥିରେ ଜିରୋ, ଶୂନ୍ୟ ଶିକ୍ଷକ, ସରକାର ବାଧ୍ୟ ହେଇଛନ୍ତି ବନ୍ଦ କରିବା ପାଇଁ କୌଣସି ଇନଫର୍ମେସନ ନ ଦେଇକି। ଆଉ ଏଇ ଯୋଉ 1098 ସ୍କୁଲରେ ପାଖାପାଖି 48,000 ପିଲା ପଢୁଛନ୍ତି। ତାହେଲେ ଆପଣ ନିଜେ ଏଥିର ଶିକ୍ଷକ ଆଉ ଛାତ୍ରଙ୍କର ଅନୁପାତ ରେସିଓଟାକୁ ନିଜେ ଆଲୋଚନା କରିଦିଅନ୍ତୁ, ଜାଣିପାରିବେ ଯେ ଶିକ୍ଷକ ସଂଖ୍ୟା ବଢିଥିବା କଥାଟା ଗୋଟେ କେବଳ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ କଥା ହେଇଛି। ବର୍ତ୍ତମାନ ଆଉ ଗୋଟେ ସବୁଠୁ ଚମକେଇ ଦେଲା ଭଳିଆ ତଥ୍ୟ ହେଉଛି, ଓଡ଼ିଶାର ପାଖାପାଖି 57%ରୁ ଅଧିକା ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ ଉପରେ ନିର୍ଭରଶୀଳ ହୋଇଛନ୍ତି। ସେମାନେ ଆଉ ଯୋଉ ସରକାରୀ ବିଦ୍ୟାଳୟ ଉପରେ ଯୋଉ ଗୁଣାତ୍ମକ ଶିକ୍ଷାର ମାନ ହ୍ରାସ ପାଇଛି, ଶିକ୍ଷକ ନାହାନ୍ତି ପଢ଼େଇବା ପାଇଁ, ତେଣୁ ବାଧ୍ୟ ହେଇକି ସହର ଗ୍ରାମାଞ୍ଚଳ ଉଭୟ ଜାଗାରୁ ପିଲାମାନେ ଘରୋଇ ବିଦ୍ୟାଳୟ, ଘରୋଇ ଟ୍ୟୁସନ ଉପରେ ନିର୍ଭରଶୀଳ ହେଉଛନ୍ତି। ସହରରେ ପାଖାପାଖି 66.6% ଟ୍ୟୁସନ ଉପରେ ନିର୍ଭରଶୀଳ, ଗ୍ରାମାଞ୍ଚଳରେ 54.6%। ଅଧିକାଂଶ ମାନେ ଖର୍ଚ୍ଚ ବି ଆପଣଙ୍କର ଭାବନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ଖର୍ଚ୍ଚ ହେଇଛି, ଗ୍ରାମାଞ୍ଚଳରେ ପାଖାପାଖି 4000 ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି, ସହରାଞ୍ଚଳରେ 11,000 ଟଙ୍କା ପ୍ରାଥମିକ ଆଉ ଉଚ୍ଚ ମାଧ୍ୟମିକରେ। ଆଉ ହାୟାର ସେକେଣ୍ଡାରୀ ଆମେ ଯେତେବେଳେ ଚାଲି ଯାଉଛୁ ଆପଣଙ୍କର ନବମ ଦଶମ, ସେ ଖର୍ଚ୍ଚଟା ଆହୁରି ଅଧିକା ହେଇଯାଉଛି। 2020 NEP, national education ପଲିସିରେ, ଶିକ୍ଷାନୀତିରେ କୁହାହେଇଥିଲା ଡିଜିଟାଲ ଶିକ୍ଷାକୁ ପ୍ରାଥମିକତା ଦିଆହେବା କଥା କହିଥିଲା, କିନ୍ତୁ ଏଇଟା ଗୋଟେ ପ୍ରକାର ବର୍ତ୍ତମାନ ଛୁଆମାନଙ୍କ ପାଇଁ ଦିବା ସ୍ୱପ୍ନରେ ପରିଣତ ହେଇଯାଇଛି। ଆପଣଙ୍କର 26% ସ୍କୁଲରେ କେବଳ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି। ସରକାରୀ ସ୍ତରରେ ଏହାର ମାନେ ଆକାର ହେଉଛି ଆପଣଙ୍କର 16% ମାତ୍ର। 33% ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଅଛି, 15% ସ୍କୁଲରେ ମାତ୍ର ଡିଜିଟାଲ ଲାଇବ୍ରେରୀ ଅଛି। ମାନେ ଆପଣ ଯଦି ୟାକୁ ତୁଳନା କରିବେ ଦିଲ୍ଲୀ, କେରଳ, ଗୁଜୁରାଟ ବା ମହାରାଷ୍ଟ୍ର ଭଳିଆ ରାଜ୍ୟ ସହିତ ତୁଳନା କରିବେ, ଓଡ଼ିଶା ବହୁତ ପଛରେ ପଡ଼ିଛି। ଏବେ ଆସିବା ମଧ୍ୟାହ୍ନ ଭୋଜନ କଥାକୁ। ମଧ୍ୟାହ୍ନ ଭୋଜନ ଯୋଉ ଜାଗାରେ ଦିଆହଉଛି, ଆପଣମାନେ ଦେଖିଥିବେ ପ୍ରତିଦିନ ଖବର ଆସୁଛି, କୋଉ ଜାଗାରେ ପାଣିଆ ଡାଲି ଟିକେ ବା ଯୋଉ ଅଣ୍ଡା ଝୋଳରୁ ଖାଲି ଝୋଳଟା ଅଛି, ପାଣି ଯୋଉଟାକୁ କୁହାଯିବ, ଭାତ ଚାଉଳରେ ପୋକ ଲାଗି ସାରିଲାଣି, ସେଇଭଳି ଅବସ୍ଥା ଆପଣ ଦେଖିଛନ୍ତି। କଂଗ୍ରେସ ସମୟରେ ଯୋଉ ଅଭିଯାନ ଆରମ୍ଭ କରାହେଇଥିଲା ମିଡ୍ ଡେ ମିଲ୍, ଏଇଟା ଗୋଟେ ଓଳି କେବଳ ପୁଷ୍ଟିକର ଖାଦ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ସରକାରଙ୍କର ଅବହେଳା ଯୋଗୁଁ ସେ ଗୋଟେ ଓଳିର ଖାଦ୍ୟ ମଧ୍ୟ ଠିକସେ ମିଳିପାରୁନାହିଁ। ଉପମୁଖ୍ୟମନ୍ତ୍ରୀ ଥରେ କହିଥିଲେ, ଆପଣ ଦେଖିଥିବେ, ଅଣ୍ଡା ଖର୍ଚ୍ଚ ବଢିଗଲାଣି, ପିଲାଙ୍କ ଅଣ୍ଡା ସଂଖ୍ୟା ମଧ୍ୟ ଆମେ କମ କରିବା, ସେଇଭଳିଆ ଅବସ୍ଥା ମଧ୍ୟ କୁହାହେଲା। ଏଇ ମାନେ ସ୍କୁଲ ଗୁଡାକ ଯୋଉ ମିଶ୍ରଣ କରୁଛନ୍ତି ବା ମର୍ଜର କରୁଛନ୍ତି, ଗୋଟେ ଗୋଟେ ପିଲାକୁ 4ରୁ 5 କିଲୋମିଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡାକରେ ଚାଲିବାକୁ ପଡୁଛି। ବାଧ୍ୟ ହେଇକି ପିଲାମାନେ ସ୍କୁଲ ଛାଡି ଦଉଛନ୍ତି। ଭିତ୍ତିଭୂମି କଥା, ସରକାର କହୁଛନ୍ତି ସ୍କୁଲକୁ ସଜାଡ଼ିଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ 1700 ସ୍କୁଲରେ ପୁଅମାନଙ୍କ ପାଇଁ ଶୌଚାଳୟ ନାହିଁ, 700 ସ୍କୁଲରେ ଝିଅମାନଙ୍କ ପାଇଁ ଶୌଚାଳୟ ନାହିଁ, 1600ରୁ ଅଧିକ ସ୍କୁଲରେ ବିଜୁଳି ନାହିଁ, ଯୋଉଟାକି ମୌଳିକ ଅଧିକାର। ପିଲାମାନେ ଶୌଚାଳୟ ନଥିବ, ଇଲେକ୍ଟ୍ରିକ ନଥିବ, ସେଥିରେ ପାଠ ପଢିବେ କେମିତି ସେଇ ଜାଗାରେ? ଆଉ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ, ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଶିକ୍ଷାକୁ ନେଇକି ବହୁତ ଚିନ୍ତାଶୀଳ ଅଛୁ, ଶିକ୍ଷା ବଜେଟଟାକୁ ଆପଣ ଦେଖନ୍ତୁ, 2019-20 ମସିହାରେ ଶିକ୍ଷା ବଜେଟର ଥିଲା 14.4% ଥିଲା, 22-23ରେ କମିକି 11.8 ହେଇଗଲା। ଆଉ ବର୍ତ୍ତମାନ ନୂଆ ବଜେଟରେ ତା ମାତ୍ରା ହେଇଗଲା ଆସିକି ଆପଣଙ୍କର 10.6, ଆହୁରି କମେଇ ଦେଲେ ଶିକ୍ଷା ବଜେଟକୁ। ରିପୋର୍ଟ ଅନୁସାରେ ଓଡ଼ିଶାର ଶିକ୍ଷାର ମାନ ଦିନକୁ ଦିନ କମି ଚାଲିଛି, ବଜେଟ କମି ଚାଲିଛି। ସେଇ ଜିନିଷଟି ପ୍ରତି ସରକାର କର୍ଣ୍ଣପାତ ନ କରିକି ଆମେ ଶିକ୍ଷକ ନିଯୁକ୍ତି କରିଛୁ 2036 ଆଉ 2047 ସୁଦ୍ଧା ଓଡ଼ିଶାରେ ଶିକ୍ଷାର ମାନର ଉନ୍ନତି ହେବ କହିବା, ଆଜି ଏଡିଟୋରିଆଲରେ ଯୋଉଠି ପ୍ରକାଶ ମଧ୍ୟ ପାଇଛି, ସେଟା ଅତ୍ୟନ୍ତ ହାସ୍ୟାସ୍ପଦ।
ଗତ କିଛି ବର୍ଷ ଧରି ବିଜେଡ଼ି ସରକାର ଥିବା ସମୟରେ ପ୍ରାୟ ସ୍କୁଲରେ କମ୍ପ୍ୟୁଟରୀକରଣ ବ୍ୟବସ୍ଥା ହୋଇଥିବା କଥା କୁହାହେଉଥିଲା। ପାଖାପାଖି ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି 61,000ରୁ ଉର୍ଦ୍ଧ୍ୱ ସ୍କୁଲରେ କମ୍ପ୍ୟୁଟରୀକରଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ତା 40ରୁ 45 ହଜାର ଭିତରେ ହେବ।
82ରୁ 83% କୁହାହେଉଛି ସ୍କୁଲକୁ ଇଣ୍ଟରନେଟ୍ ସଂଯୋଗ କରାଯାଇଛି ଏଇ ସରକାର ମଧ୍ୟ। କିନ୍ତୁ ଇଣ୍ଟରନେଟ୍ ସଂଯୋଗ କରାଯାଇଥିଲେ କ'ଣ ଲାଭ, କିନ୍ତୁ କମ୍ପ୍ୟୁଟରୀକରଣ ସେଠି କରାଯାଇ ନାହିଁ। ଆଉ ଯେଉଁଗୁଡ଼ାକରେ କମ୍ପ୍ୟୁଟର ବି ଦିଆହେଇଛି, ସେଠି କମ୍ପ୍ୟୁଟର ଟିଚର ହିଁ ନାହାନ୍ତି, କେଉଁଠି କମ୍ପ୍ୟୁଟର ଭଙ୍ଗାରୁଜା ହେଇ ପଡ଼ିଛି। ତେଣୁ ନାମକୁ ମାତ୍ର ଇଏ କୁହାହେଉଛି କମ୍ପ୍ୟୁଟରୀକରଣ ବ୍ୟବସ୍ଥା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ଯେତେ ସ୍କୁଲ ଅଛି, ଯେଉଁ 60-70 ହଜାର ସ୍କୁଲରେ ଅଛି, ସବୁଠି ସବୁ ସ୍କୁଲକୁ ଇଣ୍ଟରନେଟ୍ ସଂଯୋଗ ସହିତ କମ୍ପ୍ୟୁଟରୀକରଣ ବ୍ୟବସ୍ଥାକୁ ସଜାଇବାର ଦାୟିତ୍ୱ ରହିଛି। କାରଣ ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ, ସବୁ କ୍ଷେତ୍ରରେ ଡିଜିଟାଲ ପଦ୍ଧତିରେ ହିଁ ଅଧ୍ୟୟନ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ତାକୁ ଦେଖିକି ବର୍ତ୍ତମାନ ଏଇ କମ୍ପ୍ୟୁଟରୀକରଣ ବ୍ୟବସ୍ଥାକୁ ଉନ୍ନତମାନର ବ୍ୟବସ୍ଥାକୁ ଆଣିବା ଦରକାର।